ତ ସାଙ୍ଗମାନେ, ଯଦି ଆପଣମାନଙ୍କର ଫେସ୍ରେ କଳା ଦାଗ ରହିଛି କିମ୍ବା ଆପଣମାନେ ଖରାଦିନ ଦେଖିଥିବେ କଳା ପଡ଼ିଯାଏ ମୁହଁ, କିମ୍ବା ଆପଣଙ୍କର କୌଣସି ସ୍କିନ୍ ପ୍ରୋବ୍ଲେମ୍ ଫେସ୍ରେ ରହିଛି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ମେଥି ଦାନାରେ କିପରି ଭାବରେ ଆପଣମାନଙ୍କର ଫେସ୍ର ସବୁ ସମସ୍ୟା ଦୂରେଇ ପାରିବେ ଆଉ ଆପଣଙ୍କ ଫେସ୍ରେ ଗୋଟେ ମାନେ ନ୍ୟାଚୁରାଲ୍ ଗ୍ଲୋ ନେଇକି ଆସିପାରିବେ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ପ୍ରଥମେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଫେସ୍ ପ୍ୟାକ୍କୁ ଆପ୍ଲାଏ କରନ୍ତୁ। ତ ସାଙ୍ଗମାନେ, ମେଥି ଦାନା ତ ଆମ ଚୁଟିକୁ ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରିଥାଏ, ତା ସହିତ ଆପଣଙ୍କର ସ୍କିନ୍କୁ ବି ଉଜ୍ଜଳ କରିଥାଏ। ତ କିପରି ଭାବରେ ଦେଖନ୍ତୁ, ଆଜିର ଭିଡ଼ିଓକୁ ଭଲ ଭାବରେ ବୁଝିକି ଦେଖନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ତ ଆପଣମାନେ ମେଥି ଦାନା କିଛି ନେଇଯିବେ, ମିକ୍ସିଂ ଜାର୍ରେ ମାନେ ଗ୍ରାଇଣ୍ଡର ଜାର୍ରେ ଆପଣମାନେ ତାର ପାଉଡ଼ର ବନେଇ ନେବେ। ତାକୁ ଆପଣମାନେ ଚଲାରେ ଚଲେଇ ନେବେ। ତାର ଫାଇନ୍ ପାଉଡ଼ର ଯେଉଁ ଆସିବ, ସେଇଥିରୁ ଆପଣମାନେ ଗୋଟେ ଚାମଚ ନେବେ। ମୁଁ ଏଥିରେ ଗୋଟେ ଚାମଚ ନେଇଛି ମେଥି ଦାନାର ପାଉଡ଼ର। ତାପରେ ଏଥିରେ ଦେଇଛି ଗୋଟେ ଚାମଚ ଦହି। ତ ଏଇଠି ଦହିଟା ବେଶୀ ପାଣି ନାହିଁ, ପୁରା ଠିକ୍ ଦହି ନେଇଛି। ତାପରେ ଆପଣମାନେ ନେବେ ଗୋଲାପ ଜଳ। ଆପଣମାନେ ତ ଗୋଲାପ ଜଳ ସମସ୍ତେ ଘରେ ରଖୁଥିବେ ପ୍ରାୟ। ତ ଏଇଠି ଗୋଟେ ଚାମଚ ପାଖାପାଖି ଆପଣମାନେ ଦେଇଦେବେ ଗୋଲାପ ଜଳ। ତ ମେଥି ଦାନା ଗୋଟେ ଚାମଚ, ଦହି ଗୋଟେ ଚାମଚ, ଗୋଲାପ ଜଳ ଗୋଟେ ଚାମଚ। ତାପରେ ମୁଁ ଏଇଠି ନେଇଛି ବାଦାମ ତେଲ। ତ ଆପଣମାନେ ଦେଖନ୍ତୁ, ମୁଁ ଏଠି ଆଲମଣ୍ଡ ଯେଉଁ ବାଦାମ ଅଛି, ସେଇ ବାଦାମ ତେଲ ନେଇଛି। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ନଡ଼ିଆ ତେଲ ନେବେ, କିମ୍ବା ଆପଣଙ୍କ ସ୍କିନ୍କୁ ଯେଉଁଟା ସୁଟ୍ କରୁଛି, ଆପଣଙ୍କ ଯେଉଁ ଅଏଲ୍ ଆପଣଙ୍କ ସ୍କିନ୍ରେ ବ୍ୟବହାର କରୁଛନ୍ତି, ସେଇଥିରୁ 2-4 ଡ୍ରପ୍ ଆପଣମାନେ ନେଇଯିବେ। ଆଉ ଏଇ ସବୁକୁ ଭଲ ଭାବରେ ଫେଣ୍ଟି ନେବେ। ତ ବହୁତ ସୁନ୍ଦର ଟିପ୍ସଟା ଖରାଦିନ ପାଇଁ ରାମବାଣ ପରି କାମ କରିବ। ଆପଣଙ୍କ ସ୍କିନ୍କୁ ଉଜ୍ଜଳ କରିବା ସହିତ ଆପଣଙ୍କର ସ୍କିନ୍କୁ କଳା ପକାଇବାକୁ ଦେବନି, ଆପଣମାନେ ଯେତେ ବି ବାହାରକୁ ଯାଆନ୍ତୁ। ଆଉ ବହୁତ ହିଁ ଇଜି। ଆପଣମାନେ ମେଥି ପାଉଡ଼ର ବହୁତ ସାରା ବନେଇ ନେବେ ଆଉ ତାକୁ ଗୋଟେ ଏୟାର କଣ୍ଟେନର ଡବାରେ ରଖିନେବେ। ଆପଣମାନଙ୍କୁ ଯେତେବେଳେ ଆପଣମାନେ ଲଗେଇବାର ଅଛି, ଆପଣମାନେ ନିହାତି ସାଙ୍ଗେ ସାଙ୍ଗେ ଫେସ୍ ପ୍ୟାକ୍କୁ ବନେଇବେ ଆଉ ଲଗେଇବେ। ବେଶୀ ବି ଆପଣମାନଙ୍କୁ ଟାଇମ୍ ଟେକିଂ ପଡ଼ିବନି। ଆଉ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଆପଣମାନେ ନିହାତି ଇଭିନିଂ ଟାଇମ୍ରେ କରନ୍ତୁ, ଯେମିତି ସନ୍ଧ୍ୟା ସମୟରେ, ରାତିରେ ଶୋଇବା ପୂର୍ବରୁ ଆପଣମାନେ ୟାକୁ ବନେଇକି ଆପ୍ଲାଏ କରନ୍ତୁ ଆପଣଙ୍କ ଫେସ୍ରେ। ତାପରେ ଦେଖନ୍ତୁ ଆପଣମାନଙ୍କର ଫେସ୍ କିପରି ଭାବରେ ଗ୍ଲୋ କରିବ। ସାଙ୍ଗମାନେ, ଘରେ ଆପଣମାନେ ଘରୋଇ ଜିନିଷ, ଯେମିତି ଆପଣଙ୍କ କିଚେନ୍ ରୁମ୍ରେ ଥିବା ଜିନିଷରେ ଆପଣଙ୍କ ଫେସ୍କୁ ଯଦି ଉଜ୍ଜଳ କରିବା ପାଇଁ ଚାହୁଁଛନ୍ତି, ନିହାତି ଏ ଟିପ୍ସଟିକୁ ଆପଣମାନେ ଆପ୍ଲାଏ କରନ୍ତୁ। କିନ୍ତୁ ହଁ, ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଏଇ ଭିଡ଼ିଓଟିକୁ ଭଲ ଭାବରେ ଦେଖି ବୁଝନ୍ତୁ, ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ଫେସ୍ରେ ସୁଟ୍ କରୁଛି, ନିହାତି ଆପଣମାନେ ୟାକୁ ଆପ୍ଲାଏ କରନ୍ତୁ। ଦେଖିବେ ବହୁତ ସୁନ୍ଦର ଆପଣମାନଙ୍କର ରେଜଲ୍ଟ ରହିବ। ଆଉ ୟାକୁ କିପରି ଭାବରେ ଆପ୍ଲାଏ କରିବେ, କେତେ ସମୟ ଆପ୍ଲାଏ କରିବେ, ତ ମୁଁ ସେଇଟା ଆପଣମାନଙ୍କ ସହିତ ଏବେ ସେୟାର କରୁଛି। କିନ୍ତୁ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାଙ୍କ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଏଇଠି ପ୍ରଥମେ ଆପଣମାନେ ଫେସ୍ରେ ଲଗାଇବା ପୂର୍ବରୁ ଆପଣମାନେ ଗୋଲାପ ଜଳ କିମ୍ବା କଞ୍ଚା କ୍ଷୀରରେ ଆପଣମାନଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବେ। ତାପରେ ଆପଣମାନେ ଫେସ୍ ପ୍ୟାକ୍ ଟିକେ ଲଗାଇବେ। ମୁଁ ଏଠି ଆପଣମାନଙ୍କ ହାତରେ ଦେଖାଉଛି, କିନ୍ତୁ ଆପଣମାନେ ଫେସ୍ରେ ଲଗାଇବେ। ମୁଁ ପ୍ରଥମେ ଗୋଲାପ ଜଳରେ କ୍ଲିନ୍ କରିଦେଲି ଗୋଟେ କଟନ୍ ସାହାଯ୍ୟରେ, ମାନେ ତୁଳା ସାହାଯ୍ୟରେ। ତ ଏବେ ଏଇ ଫେସ୍ ପ୍ୟାକ୍କୁ ମୁଁ ଲଗାଉଛି। ତ ଦେଖନ୍ତୁ, ଏମିତି ଆପଣମାନେ ହାଲକା ହାଲକା ଆପଣମାନେ ଦେଇକି ମସାଜ କରି କରି ଲଗାଇବେ। ଆଉ ଆପଣମାନେ ଫେସ୍ରେ ଲଗାଇଲା ବେଳକୁ ଟିକେ ମୋଟା ଲେୟାରରେ ଲଗାଇବେ। ଯେହେତୁ ମୁଁ ଏଟା ହାତରେ ଲଗାଉଛି, ଜଲ୍ଦି ଶୁଖିଗଲେ ମୁଁ ଭିଡ଼ିଓ ବନାଉଛି, ତ ସେଥିପାଇଁ ପତଳା ଲେୟାରରେ ଦେଉଛି। ଯଦି ଆପଣଙ୍କୁ ବି ପସନ୍ଦ, ପତଳା ଲେୟାରରେ ଲଗାଇ ପାରିବେ, ନହେଲେ ଆଉ ଟିକେ ହାଲକା ମୋଟା ଲେୟାରରେ ଆପଣମାନେ ଦେଇକି ଲଗାଇବେ। ଆଉ ହାଲକା ହାଲକା ମସାଜ କରି କରି ଲଗାଇବେ, ଯାହାଫଳରେ ଆମର ସ୍କିନ୍ ତଳେ ଥିବା ବ୍ଲଡ଼ ସର୍କୁଲେସନ୍ ଭଲ ଭାବରେ ହେବ, ଯେଉଁଟାକି ଆମ ସ୍କିନ୍କୁ ଗ୍ଲୋ ଆଣିବାରେ ସାହାଯ୍ୟ କରିବ। ଆଉ ତା ସହିତ ଦହି ପଡ଼ିଛି, ତା ସହିତ ଆପଣମାନେ ଦେଖନ୍ତୁ ଗୋଲାପ ଜଳ ପଡ଼ିଛି, ତା ସହିତ ଆମର ଅଏଲ୍ ପଡ଼ିଛି, ଯେଉଁଟାକି ଆମର ମଇଶ୍ଚର ରଖିବ, ଆମ ସ୍କିନ୍କୁ ମଇଶ୍ଚରାଇଜର ରଖିବ, ସ୍କିନ୍କୁ ଅଏଲ୍ ରଖିବ। ଆପଣଙ୍କର ଖରାଦିନେ ଯଦି ଶୁଖି ଯାଉଥିବ, ଶୁଖିବାକୁ ଦେବନି। ଆଉ ଏଇଠି ଦେଖନ୍ତୁ, ମୁଁ 10-20 ମିନିଟ୍ ପାଖାପାଖି ରଖିନେଲି। ଯେହେତୁ ପତଳା ଲେୟାରରେ ଲଗେଇଥିଲି, ଜଲ୍ଦି ଶୁଖିଗଲା। ଆପଣମାନେ ଫେସ୍ରେ ରଖିଲେ ଆପଣମାନେ ନିହାତି ଯେତିକି ସମୟ କମ୍ଫର୍ଟେବଲ୍ ରହିପାରିବେ, 15-20 ମିନିଟ୍ ଆପଣମାନେ ରଖିନିଅନ୍ତୁ କିମ୍ବା 10 ମିନିଟ୍ ରଖିଦିଅନ୍ତୁ। ତାପରେ ୟାକୁ ହାଲକା ହାଲକା ଏମିତି ମସାଜ କରିକି ଛଡ଼େଇକି ତାପରେ ଭଲ ଭାବରେ ମାନେ ଯେମିତି ସଫା ପାଣିରେ, ନର୍ମାଲ ପାଣିରେ ଆପଣମାନେ ଧୋଇ ନିଅନ୍ତୁ। ତାପରେ ଏଇଠି ଆପଣମାନେ ଗୋଟେ ମଇଶ୍ଚରାଇଜର କ୍ରିମ୍ ଆପଣମାନେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ମଇଶ୍ଚରାଇଜର କ୍ରିମ୍ ଆଜିକାଲି ଯେଉଁ ଆମର ଖରାଦିନ ଚାଲିଛି ରଖୁଥିବେ, ଯଦି ଲଗେଇ ପାରିବେ, ନହେଲେ ଆପଣମାନେ ଗୋଲାପ ଜଳ ଆଉ କିଛି ଆଲୋଭେରା ଜେଲ୍କୁ ମିଶାଇକି ଆପଣମାନେ ଏଇ ଜାଗାରେ ମାରିପାରିବେ, ନହେଲେ ନଡ଼ିଆ ତେଲ ଲଗେଇ ପାରିବେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏଇ ମଇଶ୍ଚରାଇଜର କ୍ରିମ୍ ଆପଣମାନେ କିପରି ଘରେ ବନେଇବେ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଯାଆନ୍ତୁ ଆଉ ଦେଖନ୍ତୁ, ଏଇ ମଇଶ୍ଚରାଇଜର କ୍ରିମ୍ ମୁଁ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। ତ ଏହିପରି ଭାବରେ ଆପଣମାନେ ଫେସ୍ର କେୟାର ନିଅନ୍ତୁ। ଦେଖିବେ ଆପଣମାନେ ଖରା ଦିନରେ ଆପଣଙ୍କ ଫେସ୍ ଗ୍ଲୋ କରିବ, କଳା ହେବାକୁ ଦେବନି। ଆପଣମାନେ ଯେତେ ବି ଖରାକୁ ଯାଆନ୍ତୁ, ଆପଣଙ୍କର ସ୍କିନ୍ ଜମା ବି ଡ୍ରାଏ ହେବନି କି କଳା ପଡ଼ିବନି। ତ ସାଙ୍ଗମାନେ, ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ବହୁତ ଇଜି ଟିପ୍ସ, ବହୁତ କମ୍ ସମୟ ଭିତରେ ଆପଣମାନେ ବନେଇ ପାରିବେ। ଗୋଟେ ଟାଇମ୍ ଆପଣମାନେ ମେଥି ଦାନା ପାଉଡ଼ର ବନେଇକି ରଖନ୍ତୁ ଆଉ ବାର ବାର ୟାକୁ ଆପଣମାନେ ଆପ୍ଲାଏ କରନ୍ତୁ। ଜମା ବି ଆପଣମାନଙ୍କୁ ବେଶୀ ସମୟ ବି ଲାଗିବନି। ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆଜିର ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଆପଣମାନେ ପ୍ରଥମେ ଏଇ ଫେସ୍ ପ୍ୟାକ୍କୁ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ସ୍କିନ୍ରେ ଆପଣଙ୍କର ସୁଟ୍ କରୁଛି, ତାହେଲେ ଏ ଫେସ୍ ପ୍ୟାକ୍କୁ ଆପଣମାନେ ମାନେ ଦେଖନ୍ତୁ, ଆପଣମାନେ ଡେଲି ଇଭିନିଂରେ କରିବେ, ମାନେ ରାତିରେ ଶୋଇବା ପୂର୍ବରୁ ଆପଣମାନେ କରିବେ। ଯେମିତି ବାହାରକୁ ଯାଉଛନ୍ତି, ୱାର୍କିଂ କରିକି ଆସିସାରିଲା ପରେ, ଆପଣମାନେ ଘରେ ରେଷ୍ଟ କରିସାରିଲା ପରେ, ଆପଣମାନେ ଇଭିନିଂ ମାନେ ଶୋଇବା ଟାଇମ୍ ପୂର୍ବରୁ ଆପଣମାନେ ୟାକୁ ଲଗେଇବେ। ଲଗେଇକି 15-20 ମିନିଟ୍ ରଖିନେବେ। ତାପରେ ଫେସ୍କୁ ଆପଣମାନେ ଭଲ ଭାବରେ ଧୋଇ ନେବେ ଆଉ ଯେଉଁ ମଇଶ୍ଚରାଇଜର କ୍ରିମ୍ ମୁଁ କହିଲି, ଆପଣମାନେ ଆପ୍ଲାଏ କରିବେ। ତାପରେ ଆପଣମାନେ ଶୋଇପଡ଼ିବେ। ଦେଖିବେ ଆପଣମାନଙ୍କର ସ୍କିନ୍ ଡେଲି ଯଦି ଆପଣମାନେ ଏମିତି କରିପାରୁନାହାନ୍ତି, ତାହେଲେ 2 ଦିନରେ ଥରେ କରନ୍ତୁ, ନିହାତି ଭଲ ରେଜଲ୍ଟ ଆସିବ। ଆଜିର ଭିଡ଼ିଓକୁ ମୁଁ ଏଠି ରଖୁଛି, ରହିଲି, ନମସ୍କାର।